Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ପିଇଓ ପଦବୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ଆଗକୁ ଆସିବାକୁ ଯାଉଅଛି ଏବଂ ତାକୁ ନେଇ ମୁଁ ଅଲରେଡ଼ି ଆପଣଙ୍କୁ ଦୁଇରୁ ତିନିଟି ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଏବଂ ଏବେକାର ଯେଉଁ ବଡ଼ ଅପଡ଼େଟ୍, ଆମର ଓଡ଼ିଶାର ସର୍ବବୃହତ ଚ୍ୟାନେଲର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କୁ ଏ ନେଇ ଆପଣଙ୍କୁ ଯେଉଁ ପୋଷ୍ଟଟି ଦେଖିବାକୁ ମିଳିଛି। ତ ଚାଲନ୍ତୁ, କ'ଣ ରହିଛି ସେ ପୋଷ୍ଟ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେମିତି ଆପଣମାନେ ଯେଉଁମାନେ ମୋତେ ଭଲ ଭାବରେ ଜାଣିଥିବେ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଥିବେ, ସେମାନେ ଜାଣିଥିବେ ଯେ ଗତ 2 ମାସ ହେଲା ମୁଁ ମେଡ଼ିକାଲରେ ହିଁ ଫସିକି ରହିଛି, ମାଆଙ୍କର ଦେହର ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ମୁଁ ଆପଣମାନଙ୍କର ସପୋର୍ଟ ମାଗୁଛି ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ ନିହାତି ଭାବରେ। ଏବଂ ଯେଉଁମାନେ ଚାହିଁବେ ଯଦି ମୋତେ 8917528151 ଏହି ମାଧ୍ୟମରେ ଯେତେ ମଧ୍ୟ ପାରୁଛନ୍ତି ଆପଣଙ୍କ ଥ୍ରୋରୁ ସପୋର୍ଟ କରିପାରିବେ ଫାଇନାନ୍ସିଆଲି ବୋଲି ମୁଁ ଆଶା କରୁଛି। ଏହି ନମ୍ବରରେ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ମୁଁ କାହାକୁ ବାଧ୍ୟ କରୁନି, ଯିଏ ଯେତେ ପାରିବେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଚାଲନ୍ତୁ, ଡେରିକୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ଆପଣଙ୍କର କ'ଣ ଆସିବାକୁ ଯାଉଛି? ପିଇଓ ପଦବୀ, ମାନେ 2318ଟି ପଦବୀ ଆପଣଙ୍କର ଆସିବାକୁ ଯାଉଅଛି। ଏବଂ ଏ ନେଇ ଅଲରେଡ଼ି ଆପଣଙ୍କର ଯେଉଁଟା ରହିଲା ପଞ୍ଚାୟତିରାଜ ଏବଂ ୱାଟର ଡ୍ରିଙ୍କିଂ ତରଫରୁ ଯେଉଁ ଆପଣଙ୍କର ରହିଛି, ବହୁତ ଶୀଘ୍ର ଆପଣଙ୍କର ଡାଇରେକ୍ଟ ରିକ୍ୱାରମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ କଥା ଫ୍ରେଣ୍ଡ, ସେଟା ଦେଖୁଛନ୍ତି, ଏଠାରେ ଆପଣଙ୍କର ଯେଉଁ ଲେଖା ହେଇଛି, ଏଠାରେ ଭଲ ଭାବେ ପଢ଼ନ୍ତୁ। Learn that empowered committee at government level has approved filling of 2318 vacant post of PEO after receiving the vacant position of from all district. ମାନେ ପୁରାପୁରି ଭାବରେ ଆପ୍ରୁଭ୍ ହେଇସାରିଛି ଯେ ଆପଣଙ୍କର 2318ଟି ପିଇଓ ପଦବୀର ଆପଣଙ୍କର ଯେଉଁ ଫିଲ୍ଅପ୍ ପାଇଁ ଆପଣଙ୍କର ଆପ୍ରୁଭାଲ୍ ମିଳିସାରିଛି ଏବଂ ବହୁତ ଶୀଘ୍ର ଆପଣଙ୍କୁ, ଯେଉଁଟା ମୁଁ ଆଗରୁ କହିସାରିଛି, ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବଂ ଏଠାରେ ଲେଖା ହେଇଛି ଦେଖନ୍ତୁ, as per source, the Odisha Subordinate Staff Selection Commission will be entrusted with the responsibility of conducting the examination for selection of the candidate. ମାନେ ଆପଣଙ୍କର OSSSC ଦ୍ୱାରା ଏଇ ଏକ୍ଜାମଟି କଣ୍ଡକ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଏଲିଜିବିଲିଟି ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି ଜଣାଇ ସାରିଥିଲି, ରିକ୍ୱାରମେଣ୍ଟ ବିଷୟରେ ମଧ୍ୟ ଜଣାଇ ସାରିଛି। ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କୁ ସେ ବିଷୟରେ ଯଥାସମ୍ଭବ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ନିହାତି ଭାବରେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା ବିଶ୍ୱାସ। Thank you friends, see you our next video.